ଏଥର ମୁଁ ବି ବେଷ୍ଟ ନକଲି ୱାଇଫ୍ ହେଇକି ଦେଖେଇବି। ଗୋଟେ ବର୍ଷ ପୁରା ହେଲା ପର୍ଯ୍ୟନ୍ତ ରୁହିକୁ ତମ ଆଖପାଖ ମାଡ଼ିବାକୁ ଦେବିନି। ତାପରେ ତ ମୁଁ ଚାଲିଯିବି, ତାପରେ ସବୁକିଛି ତମକୁ ଏକା ସମ୍ଭାଳିବାକୁ ପଡ଼ିବ ନା କ'ଣ? ମୋ ପାଇଁ ଯଦି ଆପଣ ସତରେ ଅଶାନ୍ତିରେ ଅଛନ୍ତି, ତାହେଲେ I am sorry aunty. ମୁଁ କେବେ ବି ଆପଣଙ୍କୁ ଅଶାନ୍ତି କରିବାକୁ ଚାହିଁନି କି କେବେ ବି ଆପଣଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଚାହିଁନି। ମାର ସ୍ୱପ୍ନକୁ ମୁଁ କେବେ ବି ଭାଙ୍ଗି ପାରିବିନି। ହେଲେ ମୁଁ କ'ଣ କରିବି, ମୋ ଦ୍ୱାରା ସବୁବେଳେ ଏମିତି ଭୁଲ ହେଇଯାଏ। ହେଲେ ମୁଁ କଥା ଦେଉଛି, ଆଜି କିଛି ବି ଭୁଲ ହେବାକୁ ଦେବିନି, ପକ୍କା। କ'ଣ ହେଲା ଇଂଲିଶ ମିଡ଼ିୟମ୍, କିଛି କହିବ?
କାଇଁ ନା ତ, ମୋର କିଛି କହିବାର ନାହିଁ।
ଆଚ୍ଛା, କେମିତି ଲାଗିଲା?
ବଢ଼ିଆ। ତମେ ଯାହା ବି କିଛି କରୁଛ ମୋତେ ଭାରି ଭଲ ଲାଗୁଛି।
କ'ଣ? ଆରେ ମୁଁ ନାଟକ କଥା କହୁଛି। ମୁଁ ଯେଉଁ ରୁହି ସାମ୍ନାରେ ନାଟକ କଲି, କେମିତି ଲାଗିଲା?
ନାଟକ?
ହଁ, ଆଉ ନୁହେଁ ତ କ'ଣ? ତମେ ଯେଉଁ ଡେଲି ଡେଲି ଡ୍ରାମା କରୁଛ, ଆଜି ସକାଳେ ମଙ୍ଗଳସୂତ୍ର ଡ୍ରାମା କଲ, ସେଠି ଯାହା ଯାହା କହୁଥିଲ ସେସବୁ ନାଟକ ଥିଲା, ମୁଁ ବୁଝି ଯାଇଥିଲି। ଆଉ ସେଇଥିପାଇଁ ମୁଁ ରୁହି ସାମ୍ନାରେ ବି ସେମିତି କରିଦେଲି। ମୁଁ ତମକୁ ଗୋଟେ କଥା କହିବି, ତମେ ଯେତେବେଳେ ଆମ ମ୍ୟାରେଜ୍ ଏଗ୍ରିମେଣ୍ଟ କଥା କହୁଥିଲ, ମୋତେ ଶୁଣିଲା ପରେ ଜମା ବି ଭଲ ଲାଗୁନଥିଲା। କିନ୍ତୁ ତମେ ଯାହା କହୁଥିଲ ସତ ତ କହୁଥିଲ। ସେଥିପାଇଁ ମୁଁ ଭାବିଦେଇଛି କଣ୍ଟ୍ରାକ୍ଟ ମ୍ୟାରେଜ୍ କରିଛି ତ କରିଛି, ଏଥର ମୁଁ ବି ବେଷ୍ଟ ନକଲି ୱାଇଫ୍ ହେଇକି ଦେଖେଇବି। ଗୋଟେ ବର୍ଷ ପୁରା ହେଲା ପର୍ଯ୍ୟନ୍ତ ରୁହିକୁ ତମ ଆଖପାଖ ମାଡ଼ିବାକୁ ଦେବିନି। ତାପରେ ତ ମୁଁ ଚାଲିଯିବି, ତାପରେ ସବୁକିଛି ତମକୁ ଏକା ସମ୍ଭାଳିବାକୁ ପଡ଼ିବ ନା କ'ଣ?
ଏ ଦୁନିଆରେ ମନ ଲାଖି ଯିଏ ବେଶୀ ଦିନ ରହେ ନାହିଁ, ସେଇ ଲାଗି ତାକୁ ହଜେଇ ଦେଲି ମୁଁ, ଯେତେ ଖୋଜିଲେ ବି ପାଉନାହିଁ।
ଦେଖି କାହା କଳା ମେଘିକେ।
ଚିକି ତ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା ପୁରା ଆରାମରେ କହୁଛନ୍ତି, ଟିକେ ବି ମନରେ ତାଙ୍କର କିଛି ଫିଲ୍ ହଉନି। କିନ୍ତୁ ମୁଁ କାହିଁକି ଏମିତି ଅପସେଟ୍ ହଉଛି?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।